ଓ ଶ୍ୟାମ ସୁନ୍ଦର ମନ୍ଦର ଧାରୀ, ନାଗର ହୃଦୟ ମୋହନକାରୀ, ନାଗର ହୃଦୟ। ଶ୍ୟାମ ସୁନ୍ଦର ମନ୍ଦର ଧାରୀ, ନାଗର ହୃଦୟ ମୋହନକାରୀ। ଭକ୍ତ ବତ୍ସଳ କୌସ୍ତୁଭଧାରୀ, ଗୋପିକା ନୟନ ଶୋଭା ବିହାରୀ। ଭକ୍ତ ବତ୍ସଳ କୌସ୍ତୁଭଧାରୀ, ଗୋପିକା ନୟନ ଶୋଭା ବିହାରୀ। ଜୟ ଜଗନ୍ନାଥ। ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ଭାବେ ଆଜି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ତଥା ଆଜି ପବିତ୍ର ଏହି ଭାରତୀୟ ପର୍ବ ମଧ୍ୟମରେ ଉତ୍କଳୀୟ ପର୍ବପର୍ବାଣୀ ମଧ୍ୟରେ ଅନ୍ୟତମ ଏହି ଦୋଳ ପୂର୍ଣ୍ଣିମା ଅବସରରେ, ଦୋଳଯାତ୍ରା ଅବସରରେ ଆଜି ସମସ୍ତଙ୍କୁ ଅଭିନନ୍ଦନ, ଅଭିବାଦନ, କୃତଜ୍ଞତା ଜ୍ଞାପନ ସହିତ ପ୍ରଣାମ କରୁଛି। ଦର୍ଶକ ବନ୍ଧୁ, ଆଜି ଉତ୍କଳବାସୀ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଏବଂ ଭାରତ ବାହାରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ମାଆମାନଙ୍କୁ ସତ୍ୟ ଡିଭୋସନାଲ ତରଫରୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ମାନନୀୟ ସଜ୍ଜନ ମଣ୍ଡଳୀ, ମାନବୀୟ ଲୀଳାରେ ଭଗବାନ ଏଇ ଯେଉଁ ଦୋଳେଚ ଦୋଳ ଗୋବିନ୍ଦ, ଯେଉଁ ବିମାନରେ ପ୍ରଭୁ ଆସନ୍ତି, ହେ ସଜନ, ଆମ୍ବ କଷି ସବୁ ଦୋଳାୟିତ ଭାବେ ସେ ସବୁ ଝୁଲୁଥାନ୍ତି। କେତେକ ହୁଏତ ମତବାଦରେ, ଉତ୍କଳୀୟ ପରମ୍ପରାରେ ଗାଉଁଲି କଥାରେ କଥା ଅଛି, ଇଏ ଆମ୍ବ କଷି ଝୁଲୁନାହିଁ ଯେ, ଇଏ ତାଟକ, ରାଧାଙ୍କର ତାଟକ ଝୁଲୁଛି। ଜୟ ହୋ, ଜୟ ହୋ, ଜୟ ହୋ। ଏବଂ ସେ ଆମ୍ବ କଷି ନୁହଁ, ଇଏ ରାଧାଙ୍କର ତାଟକ। ଆସନ୍ତୁ ସେଦିନର ତାଟକ ଚୋରି ବୃତ୍ତାନ୍ତ କଥା ଶୁଣିବା। ମହାପୁରୁଷ କହୁଛନ୍ତି, ଏକ ଦିନେ ରାଧିକା ଯେ ସଖୀ ସଙ୍ଗତରେ ସ୍ନାନକୁ ବିଜେ କଲେ ଯମୁନାର ତୀରେ। ଲଳିତା ବିଶାଖା ଆଦି ଅଷ୍ଟ ସହଚରୀ ଜଳେ କ୍ରୀଡ଼ା କରୁଥାନ୍ତି କୌତୁକ କରି। ଜଳେ କ୍ରୀଡ଼ା କରୁଥାନ୍ତି। ମାନନୀୟ ସଜ୍ଜନ ମଣ୍ଡଳୀ, ଦିନକର କଥା, ସଖୀ ସଙ୍ଗତରେ ସମସ୍ତେ ସ୍ନାନ କରୁଛନ୍ତି। ଅଳଙ୍କାର, ବସ୍ତ୍ର, ଅଳଙ୍କାର ଇତ୍ୟାଦି ସମସ୍ତେ କୂଳରେ ପାବଛ ଉପରେ ରଖି ସ୍ନାନ କଲା ସମୟରେ ଯମୁନା କୂଳରେ କଦମ୍ବ ମୂଳରେ କେଡ଼େ ସୁନ୍ଦର କଥା, ଲଳିତା ବିଶାଖା ଆଦି ଅଷ୍ଟ ସହଚରୀ ଜଳେ କ୍ରୀଡ଼ା କରୁଥାନ୍ତି କୌତୁକ କରି। ସେହି ସମୟରେ ପାବଛ ଉପରେ ରାଇ ତାଟକ ରଖିଲେ, ହରଷିତ ହୋଇ ସେଉ ସ୍ନାନକୁ ଗଲେ। ଯେତେବେଳେ ତାଟକ ରଖି ହୁଏତ ସ୍ନାନ କରିବାକୁ ଯାଉଛନ୍ତି, କାନର ଅଳଙ୍କାର ଥୋଇଛନ୍ତି, ଆକାଶ ମାର୍ଗରେ ଶଙ୍ଖ ଚିଲ ଉଡ଼ୁଥିଲା। ଆହାର ଭାବିଣ କର୍ଣ୍ଣ ତାଟକକୁ ନେଲା। ଯେତେବେଳେ ନେଇକିରି ଉଡ଼ି ଚାଲି ଯାଇଛି, ତେଣୁ ଖେଳି ଖେଳି ଯାଉଥିଲେ ସୁଦାମ ଗୋପାଳ, ଦେଖିଲେ କର୍ଣ୍ଣର ତାଟକ ପଡ଼ିଛି ଭୂମିର। ବିଚାର କଲି କାହାର, ଏ ବିଚାର କରି ସେ କାହାର ମଣି ନିଶେ ତାକୁ ଯେ ଦେଖିବା, ସୁଦାମା କହନ୍ତି ପୂର୍ଣ୍ଣମାସୀଙ୍କି ପୁଛିବା। ସୁଦାମା କହନ୍ତି ପୂର୍ଣ୍ଣ, ସୁଦାମା କହନ୍ତି ପୂର୍ଣ୍ଣମାସୀଙ୍କୁ ପୁଛିବା। ମାନନୀୟ ସଜନ, ମଧୁମାସ ଶୁକ୍ଳପକ୍ଷ ଦଶମୀର ଦିନ ଦୋଳଯାତ୍ରା ଆରମ୍ଭିବ ବହିଣ ବିମାନ। ତେଣୁ ମଧୁମାସ ଶୁକ୍ଳପକ୍ଷ ଦଶମୀର ଦିନ ଦୋଳଯାତ୍ରା ଆରମ୍ଭିବ ବହିଣ ବିମାନ। ଗୋପାଳମାନେ ଚିନ୍ତା କଲେ, ଦାମ ସୁଦାମ ମଧୁ ମଙ୍ଗଳ ସମସ୍ତେ ଚିନ୍ତା କଲେ, ଆମେ ଦୋଳ ପୂର୍ଣ୍ଣିମା ଦିନ ବିମାନ ଶୋଭାଯାତ୍ରା କରିବା ଏବଂ ସେଇ ବିମାନରେ ତାଟକକୁ ଝୁଲେଇକିରି ଆମେ ଚାରିଆଡ଼େ ଗୋପପୁର ବୁଲିବା। ଯାହା ତାଟକ ସିଏ ବଳେ ଜାଣିବ ଇଏ କୋଉ ରମଣୀର। ଏଇ ବିଚାର କରି ତାଟକକୁ ଝୁଲେଇ ସମସ୍ତେ ବୁଲି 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 ଆଜି ଏହିପରି ସମସ୍ତଙ୍କ ଦ୍ୱାର ବୁଲିଗଲେ। ଚନ୍ଦ୍ରସେନା ଗୃହେ ଯାଇ ପ୍ରବେଶ ହୋଇଲେ। ଜୟ ହୋ। ଗୋପାଳ ଭାଇମାନେ, ସେଇ ଦ୍ୱାଦଶ ଗୋପାଳମାନେ ବିମାନକୁ କାନ୍ଦେଇ କାନ୍ଦେଇ ଆଜି ଗୋପଦାଣ୍ଡରେ ଗଲାବେଳେ ଆସି ପହଞ୍ଚି ଯାଇଛନ୍ତି ଚନ୍ଦ୍ରସେନାଙ୍କର ଗୃହ ନିକଟରେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଜଟିଳା କୁଟିଳା ଇଏ ଶାଶୁ ନଣନ୍ଦ ଆସିଛନ୍ତି ରାଧା ଦେବୀଙ୍କର, ଦେଖିଛନ୍ତି ଇଏ ତ ହେଉଛି ରାଧାଙ୍କର ସେଇ ତାଟକ। ରାଧାର ତାଟକ ଦେଖି ଏମାନେ ଚକିତ ହେଇଯାଇଛନ୍ତି। କଲେ ମଧୁମାସ ଶୁକ୍ଳ ପକ୍ଷ ଦଶମୀର ଦିନ ଦୋଳଯାତ୍ରା ଆରମ୍ଭିବ ବହିଣ ବିମାନ। ଦୋଳଯାତ୍ରା ଆରମ୍ଭିବ ବହିଣ ବିମାନ। ବିମାନ ସ୍ତମ୍ଭେ ତାଟକ ଦୋହଲୁ ଯେ ଥିବ, ଯାହାର ସେ ଅଳଙ୍କାର ସେ ଆସି ମାଗିବ। ଏହିପରି ସମସ୍ତଙ୍କ ଦ୍ୱାର ବୁଲି ଗଲେ, ଚନ୍ଦ୍ରସେନା ଗୃହେ ଯାଇ ପ୍ରବେଶ ହୋଇଲେ। ବିମାନ ମଧ୍ୟଙ୍କୁ ରାଇ ଦେଲେ କଜେ ଚାହିଁ, ଦେଖିଲେ କର୍ଣ୍ଣ ତାଟକ ଝୁଲୁ ଅଛି ତହିଁ। ଦେଖିଲେ କର୍ଣ୍ଣ ତାଟକ ଝୁଲୁ ଅଛି ତହିଁ। ଛାର ତାଟକ ପାଇଁ ନନ୍ଦର ନାହିଁ, ବହୁ ଲଜ୍ଜା ଅପମାନ ଦେଉଅଛି ସେହି। ଯାଉଛି ଜଳେ ଯମୁନା, ଯାଉଛି ଯମୁନା ଜଳେ ଝାସ ମୁହିଁ ଦେବୀ, ବୃଥାରେ କାହିଁକି ମୁହିଁ ଜୀବନ ରଖିବି। ଅନ୍ତର୍ଯାମୀ ସେ ବାରତା ଜାଣିଲେ, ପୂର୍ଣ୍ଣମାସୀ ସହିତର ଭେଟ ଯେ ହୋଇଲେ। ତାଟକ କଥାକୁ ମୁହିଁ କହିଲି ବୁଝାଇ, ଅଚ୍ୟୁତ ବୋଲନ୍ତି ଦୋଷ ଦେବ ନାହିଁ ଭାଇ। ତେଣୁ ମାନନୀୟ ସଜ୍ଜନ ମଣ୍ଡଳୀ, ଯେତେବେଳେ ରାଧା ଦେବୀ ଦେଖିଛନ୍ତି ତାଙ୍କ ନିଜ ତାଟକକୁ କ'ଣ କରିଛନ୍ତି ନା ବିମାନ ଆଗରେ ଝୁଲା ହେଇଛି। ରାଧା ବିଚାର କରୁଛନ୍ତି, କହିଲେ କାହ୍ନୁ, ଏତେ ଲୋକଙ୍କ ଭିତରେ ଯାହା ତ ଜୀବନରେ ମୁଁ ଦୁଃଖ ସହିଛି, ନିନ୍ଦା ସହିଛି, ଅପବାଦ ସହିଛି, ଶେଷକୁ ମୋ କାନର କୁଣ୍ଡଳକୁ ଝୁଲେଇକିରି ମୋତେ ଅପମାନ କଲ, ଆଉ ବଞ୍ଚିବିନି। ଏ ବିଚାର କରି ଦୌଡ଼ିଛନ୍ତି ଯମୁନାକୁ ଝାସ ଦେବା ପାଇଁ। ଏଇ କଥା ପୂର୍ଣ୍ଣମାସୀ ଯେତେବେଳେ ରାଧାଙ୍କୁ ଜଣେଇଛନ୍ତି ଏବଂ ଦ୍ୱାଦଶ ଗୋପାଳ କୃଷ୍ଣଙ୍କୁ ଜଣେଇଛନ୍ତି, ରାଧାଙ୍କୁ ଯେତେବେଳେ ଆସି ପୂର୍ଣ୍ଣମାସୀ ଧରିଛନ୍ତି, ଅଟକାଇଛନ୍ତି, କୃଷ୍ଣ ଯାଇଛନ୍ତି ଏବଂ ତାଙ୍କ ତାଟକ ଫେରେଇଛନ୍ତି, ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଆସନ୍ତୁ ସେଇ ରାଧାକୃଷ୍ଣଙ୍କର ମହିମା। ରାଧା ହେଉଛନ୍ତି ଇଏ ଜୀବ, ଭଗବାନ କୃଷ୍ଣ ହେଉଛନ୍ତି ପରମ। ରାଧାକୁ ଜୀବ ବୋଲି ଭାବି, ତେଣୁ ଜୀବ ହେଉଛନ୍ତି ରାଧା, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ। ଇଏ ଶରୀର ରୂପକ ବୃକ୍ଷ ମଧ୍ୟରେ ଯେପରି ଦୁଇଟି ପକ୍ଷୀ ଅଛନ୍ତି, ଗୋଟିଏ ହେଉଛନ୍ତି ଶୁକ ପକ୍ଷୀ, ଆଉ ଗୋଟିଏ ହେଉଛି ଶାରୀ ପକ୍ଷୀ। ତେଣୁ ମାନନୀୟ ସଜ୍ଜନ ମଣ୍ଡଳୀ, ଆସନ୍ତୁ ଭଗବାନ ସେଇ ରାଧାକୃଷ୍ଣଙ୍କର ସେ ଲୀଳାକୁ ବର୍ଣ୍ଣନା କରିବା। କିଏ ବା ବର୍ଣ୍ଣନା କରିପାରିବ? କବି ମୁଖରେ ଇଏ ଅବର୍ଣ୍ଣନୀୟ, ଅକଥନୀୟ, ଇଏ ଲେଖି ହେବନି। ପ୍ରଭୁଙ୍କର ମହିମା କିଏ ଗଣିପାରିବ? ମାନନୀୟ ସଜ୍ଜନ ମଣ୍ଡଳୀ, ଇଏ ଶରୀର ଭିତରେ ରାଧାକୃଷ୍ଣ ହେଉଛନ୍ତି ଯୋଡ଼ିଏ ଶାରୀ ରୂପରେ ରହିଛନ୍ତି। ଶୁଆଟି ହେଉଛନ୍ତି କୃଷ୍ଣ ସ୍ୱରୂପ, ଶାରୀ ହେଉଛନ୍ତି ଜୀବ। ତେଣୁ ଶାସ୍ତ୍ର ସେଇଥିପାଇଁ କହିଛନ୍ତି, ଇଏ ଦେହ ମଧ୍ୟରେ ଶାରୀ ହେଉଛନ୍ତି ଜୀବ। ଭାଗବତର କାଳଜୟୀ ଲେଖାରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରିଯାନ୍ତି। ଅର୍ଥାତ୍ ଏ ଶରୀର ଭିତରେ ରାଧାକୃଷ୍ଣ ଅଛନ୍ତି। ରାଧା ହେଉଛନ୍ତି ଜୀବ, ଭଗବାନ କୃଷ୍ଣ ହେଉଛନ୍ତି ପରମ। ତେଣୁ ଏଇ କଥା ଶାସ୍ତ୍ର ବି ମଧ୍ୟ କହୁଛନ୍ତି। କହିଲେ ଜୀବକୁ ରାଧା ବୋଲି କହି, ରାଧା ବୋଲି କହି, ଶ୍ରୀକୃଷ୍ଣ ପରମ ବୋଲାଇ। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ପରମାତ୍ମା। ତେଣୁ ଏ ରାଧା କୃଷ୍ଣ ଶରୀର ଭିତରେ ପକ୍ଷୀ ରୂପରେ ଅଛନ୍ତି। ଆପଣମାନଙ୍କର ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ହୁଏତ 22 ନମ୍ବର ଶ୍ଲୋକରେ କୁହାହେଇଛି ଯେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଅତଏବ କେତେକଙ୍କ ମତରେ ଯୋଡ଼ିଏ ଶବ୍ଦ ରହିଛି ବିହାୟ। ବିହାୟ ଗୋଟିଏ, ବିହାୟ ଗୋଟିଏ ପକ୍ଷୀ, ଦୁଇଟି ବିହାୟ ଶବ୍ଦ ଲେଖା ହେଇଛି। ଅର୍ଥାତ୍ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା। ଅର୍ଥାତ୍ ଆଜି କୁହାହେଉଛି ଇଏ ଶରୀର ଯେମିତି ଆମର ପୁରୁଣା ବସ୍ତ୍ର ପରି, ନୂତନ ବସ୍ତ୍ର ପୁରୁଣା ହେଲେ ଯେପରି ପରିଧାନ କରାଯାଏ, ତେଣୁ ବିହାୟ ଏଠି ହୁଏତ ପକ୍ଷୀ ଅର୍ଥରେ ହେଇପାରେ। ଅର୍ଥାତ୍ ଯୋଡ଼ିଏ ପକ୍ଷୀ, ତାକୁ ଆପଣମାନଙ୍କ ଋଗ୍ବେଦ କହୁଛନ୍ତି, ଦ୍ୱାସପୂର୍ଣ୍ଣ ସଯୁଜ ସଖାୟୋ ସମାନଂ ବୃକ୍ଷଂ ପରିସଜାତେ ତତ୍ତ୍ୱରଣ୍ୟଂ ପିପଳଂ ସୁଆଦୁ ତେନ ସ୍ମନନ୍ୟ ଅଭିଚାସ ଗୀତେ। ଅତଏବ ଇଏ ଶରୀର ରୂପକ ବୃକ୍ଷରେ, ଇଏ ବୃକ୍ଷର କ୍ରୋଟରରେ ଯୋଡ଼ିଏ ସୁବର୍ଣ୍ଣର ଶୁଆଶାରୀ ଅଛନ୍ତି ବା ସୁବର୍ଣ୍ଣର ଯୋଡ଼ିଏ ପକ୍ଷୀ ଅଛନ୍ତି। ଦୁଇଟି ବିହାୟ, ଗୋଟିଏ ଶୁକ ପକ୍ଷୀ, ଅନ୍ୟଟି ହେଉଛନ୍ତି ଶାରୀ। ତେଣୁ ଯେପରି ଇଏ ଶରୀରଟିଏ ହେଉଛି ବୃକ୍ଷଟି, ପୁଣି ତାକୁ ପଞ୍ଚସଖା କହୁଛନ୍ତି, ଇଏ ଶରୀର ହେଉଛି ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। କିଏ କହୁଛନ୍ତି ହଂସ ହଂସୀ। ଭାଗବତ କହୁଛନ୍ତି ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି। ତେଣୁ ଯୋଡ଼ିଏ ହଂସ ହଂସୀ, କିଏ କହୁଛନ୍ତି ଶୁଆଶାରୀ, କିଏ କହୁଛନ୍ତି ଯାଉଳି ପାରା। ଇଏ ହେଉଛନ୍ତି ଯାଉଳି ପାରା। ଡାଣିଆ ଖରା ପଡ଼ିଛି ବେଳ ଯାଉଛି ଉଡ଼ି, କି ସୁନ୍ଦର ପାରା ଯୋଡ଼ିକ ଆହା ଯାଆନ୍ତି ଉଡ଼ି, ନନ୍ଦ କିଶୋର ବଳଙ୍କର ଲେଖାରେ। ତେଣୁ କିଏ କହୁଛନ୍ତି ଇଏ ଜୀବ ପରମଙ୍କୁ ଦୁଇଟି ପାରା, କିଏ କହୁଛନ୍ତି ହଂସ ହଂସୀ, କିଏ କହୁଛନ୍ତି ଶୁଆଶାରୀ। ମାନନୀୟ ସଜ୍ଜନ, ଇଏ ଶରୀର ଭିତରେ ଶରୀରକୁ ହୁଏତ କବି କଳ୍ପନାରେ କରାହେଇଛି ପଞ୍ଜରୀ। ଏଇ ଶରୀର ପିଞ୍ଜରାରେ ଜୀବ ଏବଂ ପରମ ଯୋଡ଼ି ହେଉଛନ୍ତି ଶୁଆ ଶାରୀ। ଶାରୀଟି ହେଉଛନ୍ତି ମା ରାଧା ଦେବୀ, ଶୁଆ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ବନ୍ଦେ ଜଗତ ଗୁରୁ। ଜୟ ଜଗନ୍ନାଥ। ଆସନ୍ତୁ ଆମେ ସେଇ ରାଧାକୃଷ୍ଣଙ୍କର ଏଇ ଯେଉଁ ମାନବୀୟ ଲୀଳା, ଦୋଳ ବିମାନ ଉତ୍ସବ, ଇଏ ହେଉଛି ଉତ୍କଳୀୟ ସଂସ୍କୃତି ମଧ୍ୟରେ ଅନ୍ୟତମ, ଉତ୍କଳୀୟ ପର୍ବପର୍ବାଣୀ ମଧ୍ୟରେ ଅନ୍ୟତମ। ତେଣୁ ଇଏ ହେଉଛି ଭାଇଚାରାର ଏକ ପର୍ବ, ଇଏ ହେଉଛି ସଦ୍ଭାବନାର ଏକ ପର୍ବ। ତେଣୁ ଆମ ପରସ୍ପର ଭିତରେ ହିନ୍ଦୁ ଧର୍ମରେ ଓଡ଼ିଆ ଜାତିର ଏଇ ଗର୍ବ ଗୌରବର ଏଇ ଯେଉଁ ପର୍ବ, ବନ୍ଧୁବାନ୍ଧବମାନେ ହୁଏତ ସମସ୍ତେ ଆଗମନ କରିଥାନ୍ତି।
ପ୍ରଭୁଙ୍କର ଏଇ ଯେଉଁ ଦୋଳ ବିମାନରେ ନୂତନ ବସ୍ତ୍ର ପରିଧାନ ସହିତ ନୂତନ ପିଠାପଣା ବା ସୁନ୍ଦର ଭାବରେ ଆମେ ପରିବାର ଭିତରେ, ଗ୍ରାମ୍ୟ ସଂସ୍କୃତି ଭିତରେ, ଭାଇଚାରା ନୀତିରେ ଆମେ ଏଇ ଯେଉଁ ପର୍ବ ପାଳନ କରୁ, ତାହା ନିଶ୍ଚିତ ଭାବରେ ଚିତ୍ତାକର୍ଷକ। ଆସନ୍ତୁ, ଭଗବାନ ସେଇ ରାଧାକୃଷ୍ଣଙ୍କର ଶରଣାପନ୍ନ ହେବା। ରାଧାକୃଷ୍ଣଙ୍କୁ ଯିଏ ଚିନ୍ତା କରେ, ଜୀବନ ହେଇଯାଏ ଶତଧନ୍ୟ। ଜୟ ହୋ, ଜୟ ହୋ, ଜୟ ହୋ।